ଏଣିକି ବିଦେଶରେ ପଢ଼ିବା ହେବ ସହଜ। ଜାପାନରେ ପଢିଲେ ମିଳିବ ସବୁ ମାଗଣା। ପଢ଼ିବା, ରହିବା, ଯିବା ଆସିବା ଖର୍ଚ୍ଚ ସବୁ ଦେବେ ସରକାର। ହଁ, ଆପଣ ବିଦେଶରେ ପଢ଼ିବାକୁ ଚାହୁଁଛନ୍ତି କି? ହେଲେ ପାଖରେ ଅର୍ଥ ନାହିଁ। କିନ୍ତୁ ଏବେ ଆଉ ଚିନ୍ତା କରିବାର ନାହିଁ, କାରଣ ଜାପାନ ସରକାର ଭାରତୀୟ ଏବଂ ଅନ୍ୟ ଦେଶର ଛାତ୍ରଛାତ୍ରୀଙ୍କ ପାଇଁ ଏଭଳି ସ୍କଲାରସିପ୍ ପ୍ରୋଗ୍ରାମ ଆରମ୍ଭ କରିଛନ୍ତି, ଯେଉଁଥିରେ ଜାପାନର ଉଚ୍ଚଶିକ୍ଷା ପାଇଁ ସବୁ ମାଗଣା। ଜାପାନ ଶିକ୍ଷା ମନ୍ତ୍ରଣାଳୟ 2027 ବର୍ଷ ପାଇଁ ଦେଶର ପ୍ରତିଷ୍ଠିତ ଫୁଲ୍ ଫଣ୍ଡେଡ୍ ସ୍କଲାରସିପ୍ ଦ୍ୱାର ଖୋଲିଛନ୍ତି। ଏହି ସ୍କଲାରସିପ୍ ପ୍ରୋଗ୍ରାମରେ ଛାତ୍ରଛାତ୍ରୀଙ୍କ ଟ୍ୟୁସନ୍ ଫି ଠାରୁ ଆରମ୍ଭ କରି ଯିବା ଆସିବା ଖର୍ଚ୍ଚ, ବିମାନ ଯାତ୍ରାର ସବୁ ଖର୍ଚ୍ଚ ମାଗଣା ମିଳିବ। ଏହି ସ୍କଲାରସିପ୍ ପାଇଁ ରିସର୍ଚ୍ଚ ଷ୍ଟୁଡେଣ୍ଟସ୍ କାଟେଗୋରୀରେ ଆବେଦନ କରିବାକୁ ଶେଷ ତାରିଖ ମେ 15 ତାରିଖ ପର୍ଯ୍ୟନ୍ତ କରାଯାଇଛି। ତେବେ ପ୍ରବେଶିକା ପରୀକ୍ଷାରେ ବଛାଯିବା ଛାତ୍ରଛାତ୍ରୀଙ୍କୁ 2027 ଏପ୍ରିଲ, ସେପ୍ଟେମ୍ବର ନଚେତ ଅକ୍ଟୋବରରେ ଜାପାନ ଯିବାର ସୁଯୋଗ ମିଳିବ। ଏଥିପାଇଁ ଜାପାନ ସରକାର ଦୁଇଟି ମୁଖ୍ୟ ପିଜି ଟ୍ରାକ୍ ପାଇଁ ଏକ ସ୍କଲାରସିପ୍ ଦେଉଛନ୍ତି। 2 ବର୍ଷିଆ ରେଗୁଲାର ଡିଗ୍ରୀ ମଧ୍ୟ ରହିଛି, 3 ବର୍ଷର ରେଗୁଲାର ଡିଗ୍ରୀ ମଧ୍ୟ ରହିଛି। ଯେଉଁ ଛାତ୍ରଛାତ୍ରୀଙ୍କୁ ଜାପାନ ଭାଷା ଜଣାନଥିବ, ସେମାନଙ୍କୁ କୋର୍ସ ଆରମ୍ଭ କରିବା ପୂର୍ବରୁ ଆଗରୁ 6 ମାସର ଜାପାନୀ ଭାଷା କୋର୍ସ ଦିଆଯିବ। ସେହିପରି ମ୍ୟାକ୍ସ ସ୍କଲାରସିପ୍ ସବୁବେଳେ ଶାନଦାର ସୁବିଧା ଦିଏ, ଯାହା ଜାଣିବା ପିଏଚ୍ଡି ଛାତ୍ରଙ୍କୁ ମିଳିବାକୁ ଥିବା ଅଧିକ ଅର୍ଥ ବିଷୟରେ ମିଳିବ। ସେଭଳି ଭାରତରୁ ଜାପାନ ଯିବା ଆସିବା ବିମାନ ଯାତ୍ରାର ଖର୍ଚ୍ଚ ବି ଜାପାନ ସରକାର ଦେବେ। ତେବେ ଏଥିପାଇଁ କିପରି କରିବେ ଆବେଦନ, ନଜର ପକାନ୍ତୁ। ଆବେଦନକାରୀଙ୍କୁ ସେମାନଙ୍କ ପସନ୍ଦର ଜାପାନୀ ବିଶ୍ୱବିଦ୍ୟାଳୟ ଚୟନ କରି ସେଠାରେ ଜଣେ ରିସର୍ଚ୍ଚ ଆଡଭାଇଜର ଖୋଜିବାକୁ ପଡ଼ିବ। ସେମାନଙ୍କ ରିସର୍ଚ୍ଚ ଏରିଆ ହିସାବରେ ଏକ ମୂଳ ଗବେଷଣା ଯୋଜନା ବା ଅରିଜିନାଲ ରିସର୍ଚ୍ଚ ପ୍ଲାନ୍ ଜମା କରିବାକୁ ପଡ଼ିବ। ଇଚ୍ଛୁକ ଛାତ୍ରଛାତ୍ରୀ ଆବେଦନ ଫର୍ମ ଏବଂ ସବିଶେଷ ତଥ୍ୟ ଭାରତରେ ଅବସ୍ଥାପିତ ଜାପାନ ଦୂତାବାସର ଅଫିସିଆଲ ୱେବସାଇଟ୍ରୁ ପାଇପାରିବେ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।